କେନ୍ଦ୍ରାପଡ଼ା: ଚିତ୍ରୋତ୍ପଳା ନଦୀ ପାଟକୁରା ପୋଲ ନିକଟରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ଦୁଇ ଯୁବକ ମୃତ। ନଦୀରୁ ଉଭୟଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତକ ଦୁଇ ଜଣ ହେଲେ କେନ୍ଦ୍ରାପଡ଼ାର ସରିଫ ଖାନ ଓ ମୁମ୍ବାଇର ବସନ୍ତ ଖାନ।
ଇଏ ବି ବଞ୍ଚିଯିବ, ଇଏ ବି ବଞ୍ଚିଯିବ ମୋତେ ଲାଗୁଛି।
ନାଇଁ, ପ୍ରେସ୍ କରନ୍ତୁ, ପମ୍ପିଂ କରନ୍ତୁ।
ଟିକେ ରହ, ସାଇଡ଼ ଟିକେ ବସ। ନା, ଇଏ ଖାଡ଼ି, ଇଏ ଖାଡ଼ି।
ଭାଇ, ପ୍ରେସ୍ କର।
ନା, ଆଗେ ପ୍ରେସ୍ କର, ତାପରେ।
ବଞ୍ଚିଛି, ବଞ୍ଚିଛି।
ନା, ନୀଳ ପଡ଼ିଗଲା ମୁହଁ ପୁରା।
ଧଳା ହେଇଗଲାଣି, ଚେତା ପଡ଼ିଗଲାଣି। କେତେ 20-25 ମିନିଟ୍ ହେଲା ବୁଡ଼ିଲେଣି ବୋଲି।
ମାନେ ଏଇଠି ଲୋକ ଦେଖାଣିଆରେ ବୁଡ଼ିଗଲେ।